ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ ଆମର କେଡ଼େ ବଡ଼ ଭାଗ୍ୟ, ଜଗନ୍ନାଥଙ୍କ ପାଖକୁ ଆମେ ଯାଉ, ଜଗନ୍ନାଥ ଆସିଛନ୍ତି ଆମ ପାଖକୁ। ସେ ତ ଅନ୍ତର୍ଯାମୀ, ଲୀଳାମୟ କର୍ତ୍ତା। ଯିବା, ଦେଖିକିନା ଆସିବା। ଏଡ଼େ ବଡ଼ ଭାଗ୍ୟ ଆମର ତ ନାହିଁ, ତଥାପି ତା ଶରଣରେ ଆମେ ପଶିବା। ତେବେ ପଖାଳ ଆଜି କରିକିନା ଖାଇବା। ପଖାଳ ସାଙ୍ଗରେ ଆଇଟମ୍ ହେଉଛି ଅଣ୍ଡା ଭଜା, ଛୁଙ୍କ ଭର୍ତ୍ତା, ଛୁଙ୍କ ଭର୍ତ୍ତା। ଏଠି ଆଜି ଛୁଙ୍କ ପଖାଳର ମସ୍ତ ଆଇଟମ୍ ଗୋଟେ କରିବା। ଏଠି ହେଉଛି ଆଳୁ ଭର୍ତ୍ତା ଛୁଙ୍କ ହେଇଛି। ଏଠି ଅଣ୍ଡା ଭୁଜିଆ, ବଢ଼ିଚୁରା, ଟମାଟୋ ପାଗ ହେବ, ଏଠି କଲରା ଭଜା। ତେବେ ଚାଲନ୍ତୁ, ପଖାଳ ପାଇଁ ନେଇଛି ଆମ୍ବ କଷିଆ ଅଦା ଆଉ ମିଣ୍ଟ ଲିଫ୍ କି ଗ୍ରାଇଣ୍ଡ କରିଦେଇ ଦେଇଛି, ଲେମ୍ବୁ 2 ଖଣ୍ଡ ରଖିଛି। ତେବେ ଚାଲନ୍ତୁ ପ୍ରୋସେସିଂ କରିବା। ପଖାଳ ବାଢ଼ି ଆଣିଛି, ତାକୁ ପ୍ରୋସେସିଂ କରିବା। ଏବେ ଲୁଣ ପକାଇଦେବା। ଏ ଯେଉଁ ଆମ୍ବ କଷିଆ ଅଦା ଆଉ ପୋଦିନା ପତ୍ରର ଗୋଟେ ପେଷ୍ଟ ବନେଇଛି, ତାକୁ ଦେଇଦେବା। ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏବେ ଦହି କିଛି ଦେଇଦେବା। ତେବେ ଚାଲନ୍ତୁ, ଖାଇବାକୁ ବାଢ଼ି ଦେଲା ପରେ ଆପଣମାନଙ୍କ ସାଙ୍ଗରେ କଥା। ଆଜି ପଖାଳ ସାଙ୍ଗରେ ଆଇଟମ୍ ସବୁ ହେଇଛି ଟମାଟୋ ଚକଡ଼ା, ଅଣ୍ଡା ଆମଲେଟ୍, ଭୁଜିଆ ଆଉ ଆଳୁ ଭର୍ତ୍ତା ଛୁଙ୍କ ହେଇଛି, ବଢ଼ିଚୁରା, କଲରା ଭଜା, ପିଆଜ, ଲଙ୍କା, ଲୁଣ, ଦହି ପଖାଳ। ପଖାଳଟା କେମିତିଆ ଲାଗୁଛି? ଆଜି ହେଉଛି ପୂର୍ଣ୍ଣାହୁତି, ମାନେ ଶେଷ ସନ୍ଧ୍ୟା, ଭଜନ ସନ୍ଧ୍ୟା। ଏଠି ଦେଖିପାରୁଥିବେ ଗୋଟେ ପଥର ଆଣିଛନ୍ତି, ସେ କେମିତି ଭାସୁଛି। ମୁଁ ଏଠି ଦେଖାଉଛି, ଆଉ ଥରେ ଦେଖାଉଛି। ଦେଖନ୍ତୁ ପଥର କେମିତି ଭାସୁଛି। ସେଠି ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ପଇସା ପକାଉଛନ୍ତି। ତେବେ ଚାଲନ୍ତୁ ଭଜନ ସନ୍ଧ୍ୟା।
ତେବେ ଦେଖିଲେ ତ ଭଜନ ସନ୍ଧ୍ୟା, ଭଜନ ସମାରୋହ ଆଉ ପ୍ରବଚନର ଶେଷ ସନ୍ଧ୍ୟା ଆଜି। ମନ ଭିତରେ ବହୁତ ଦୁଃଖ, କାରଣ ଆଜି ସରିଯିବ। ମୋତେ ତ ବହୁତ ଦୁଃଖ ଲାଗିଲା। ତେବେ ଦେଖିଲେ ପିଲାମାନେ କେମିତି ନାଚିଲେ, ମାନେ ରାମ ରାଜା ହେଲେ। ମାନେ ସେ ମାଆଙ୍କୁ ଶତ ଧନ୍ୟବାଦ, ତାଙ୍କ ପାଦ ତଳେ ମୋର କୋଟି ପ୍ରଣତି। ଏପରି ସୁଯୋଗ ସନ୍ତାନ ଜନ୍ମ କରିଛନ୍ତି। ଆମେ ବର ହେଲା ବେଳେ ଦେଖିଛୁ ନାଲି ପାଣି ପକେଇକିନା ବହୁତ ପିଲା ନାଚନ୍ତି, କିନ୍ତୁ ସେଠି କେହି ବି ବାହାରିଲେନି। କିନ୍ତୁ 3 4 ଜଣ ପିଲା ମାନେ ଉନ୍ମୁକ୍ତ ହେଇ ନାଚୁଥାନ୍ତି। ଏତେ ଭଲ ଲାଗିଲା, ଯାହା ହଉ ଏଭଳି ସୁଯୋଗ୍ୟ ସନ୍ତାନ ଜନ୍ମ କରି ସେ ମା ଧନ୍ୟ ହେଇଥିବ। ଆଜିକାଲି ଯୁଗରେ ଏଭଳି ପିଲା ଜନ୍ମ କରିବା କିଛି ବଡ଼ ମାନେ ଛୋଟିଆ କଥା ନୁହଁ। ତେଣୁ ସେ ମାଆକୁ କୋଟି ଦଣ୍ଡବତ ଆମର। ଯାଇ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ଯଦି କିଛି ବି ଭଲ ଲାଗୁଥାଏ, ହୃଦୟରେ କେଉଁ କୋଣରେ ଟିକେ ଜାଗା ଦେବେ। ତେବେ ଯଦି କିଛି ଭୁଲ ଥାଏ, ତାହେଲେ ଛୋଟ ଭାବିକିନା କ୍ଷମା ଦେବେ। ମୋର କ୍ଷମା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ଆହୁରି ଆଗକୁ ଆଗକୁ ଦେଖନ୍ତୁ, ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ, ଏଇଠି ଶେଷ କରିଦେବା ଭିଡ଼ିଓକୁ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷା କରିଥିବେ।